ଆଜି ହେଉଛି ଜନ୍ମାଷ୍ଟମୀ। ମୋ ତରଫରୁ ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ। ହେଉଛନ୍ତି ଆମ ଘର ଗୋପୀନାଥ। ଗୋପୀନାଥଙ୍କ ପାଖରେ ଆମର ସବୁବେଳେ ଚୁଡ଼ା ଘଷା ଭୋଗ ହୁଏ। ଆଜି ବନେଇବା ପୁରୀ ପ୍ରସିଦ୍ଧ ଚୁଡ଼ା ଘଷା ଆଉ ନଡ଼ିଆ କୋରା। ନଡ଼ିଆ କୋରା ବନେଇବା ପାଇଁ ମୁଁ 7ଟା 8ଟା ନଡ଼ିଆକୁ ଭାଙ୍ଗି କୋରି ନେଇଛି। ତା ଦେହରେ ଅଧ କିଲୋ ଖଣ୍ଡେ ଗୁଡ଼ ପକାଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ କିଛି ଗୋଲମରିଚ ଗୁଣ୍ଡ ତାକୁ ଭଲ ଭାବରେ ହାତରେ ଘଷି ତାକୁ ପକାଇଦେବା। ଆମର ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଅଳ୍ପ କିଛି ରାଶି ଭାଜିବା। ଅଳ୍ପ ରାଶି ଭାଜି, ଅଳ୍ପ ରାଶି ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଭାଜି ସେଇ ନଡ଼ିଆ ଗୁଡ଼ ଯେଉଁ ମିଶା ହେଇଛି ତା ଦେହରେ ପକାଇଦେବା। ପୁଣି କରେଇ ବସେଇବା। କରେଇରେ ଯେଉଁ ଗୁଡ଼ ନଡ଼ିଆ ସବୁ ଗୋଳା ହେଇଛି ତାକୁ କରେଇରେ ଦେଇଦେବା। ନଡ଼ିଆର ପାଣି ମଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା, ନହେଲେ ଅଠା ଅଂଶ ରହିବନି। ଦେଖନ୍ତୁ, ଆମର ଅଳ୍ପ ଅଳ୍ପ ପାଣି ଛାଡ଼ିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା, ତାକୁ ତଳକୁ ଓହ୍ଲେଇଦେବା। ସେଥିରେ ଛୋଟ ଛୋଟ ଗୁଳା କରି ତାକୁ ନଡ଼ିଆ କୋରା ବନେଇ ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ କୋରା। ଏବେ ଚାଲନ୍ତୁ ବନେଇବା ଚୁଡ଼ା ଘଷା। ମୋର ଚୁଡ଼ା ଘଷା ବନେଇବା ପାଇଁ ଯେତିକି ନଡ଼ିଆ କୋର ସେତିକି ଚିନି ସେତିକି ଚୁଡ଼ା ନିଅନ୍ତି। ଦେଖନ୍ତୁ, ମୁଁ ଚୁଡ଼ାକୁ ଗୁଣ୍ଡ କରିନେଇଛି, ଚିନିକୁ ମଧ୍ୟ ଗୁଣ୍ଡ କରିଦେବା। କିଛି ଗୋଲମରିଚ ଏବଂ ବଡ଼ ଅଳେଇଚ ତାକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ଚୁଡ଼ାକୁ ମାପିକି ନେଇଯିବେ ଆପଣ, ଗିନା ହଉ ବି କପ୍ ହଉ, ସେଥିରେ ମାପିକି ଯେତିକି ଚୁଡ଼ା ସେତିକି ଚିନି। ଭଲ ଭାବରେ ତାକୁ ଚିନିକୁ ନଡ଼ିଆ ସହିତ ଗୋଳେଇ ଦେବା। ଗୋଳେଇ ଦେଇକି ଅଳ୍ପ କିଛି ସମୟ ପାଇଁ ଘୋଡ଼େଇ ଦେବା। ନଡ଼ିଆ ଚିନି ଗୋଳେଇକି ରଖିଲେ କିଛି ଶିରା ହେଇଯାଏ। ତାକୁ ଭଲ ଭାବରେ ଗୋଳେଇ ଆମର ତାପରେ ଚୁଡ଼ା ଗୁଣ୍ଡକୁ ପକାଇବା। ଚୁଡ଼ା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତା ଦେହରେ ଯେଉଁ ମସଲା ଆମେ କରିକି ରଖିଥିଲେ ତାକୁ ପକାଇଦେବା। କିଛି ଗୁଆ ଘିଅ ପକାଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ କିଛି ସମୟ ଛାଡ଼ିଦେବା, ପୁଣି ଗୋଳା କରି ଭୋଗ ପାଇଁ ନେଇଯିବା। ଦେଖନ୍ତୁ, ଆମର ହେଇଗଲା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, please like, share and subscribe. Thanks for watching.